କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପାଇଁ 479 କୋଟି 50 ଲକ୍ଷ ଟଙ୍କାରେ ୩ଟି ବୃହତ୍ତମ ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ କରିଛନ୍ତି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ତାଇ ଭିତରୁ କୋରାପୁଟ ଜିଲ୍ଲାର ଲାମତାପୁଟ ଆଣ୍ଡ କୋରାପୁଟ ପାଇଁ, ଲାମତାପୁଟ ପାଇଁ 125 କୋଟି ଟଙ୍କା ଏବଂ କୋରାପୁଟ ପାଇଁ 129 କୋଟି ଟଙ୍କା ବ୍ୟୟରେ ସେ ବିଶୁଦ୍ଧ ଜଳ ପାଣି ଯୋଗାଇ ଦେବା ପାଇଁ ସେ ଅନୁମୋଦନ କରିଥିବାରୁ କୋରାପୁଟବାସୀ ତରଫରୁ ତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ପାଇଁ, ପ୍ରତ୍ୟେକଟି ବ୍ୟକ୍ତିବିଶେଷର ସୁନ୍ଦର ଜୀବନ, ସୁସ୍ଥ ଜୀବନ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥାନ୍ତି। ଆଜି ସେଇଭଳି କୋରାପୁଟ ଏବଂ ନବରଙ୍ଗପୁରର ଜନସାଧାରଣଙ୍କ ପାଇଁ, ଖାସ କରିକି ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷଙ୍କ ଶୁଦ୍ଧ ପାନୀୟ ଜଳ ପାଇଁ 479 କୋଟି 50 ଲକ୍ଷ ଟଙ୍କାର ୩ଟି ବୃହତ ଜଳ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ ନବରଙ୍ଗପୁର ଏବଂ କୋରାପୁଟର ଜନସାଧାରଣ ବହୁତ ଉପକୃତ ହେବେ।